ମୟୂରଭଞ୍ଜରେ ହାତୀ ଆତଙ୍କ। ମୋରଡ଼ା ବ୍ଲକରେ ବୁଲୁଛନ୍ତି 70ରୁ ଅଧିକ ଝାଡ଼ଖଣ୍ଡୀ ହାତୀ। ପଶ୍ଚିମବଙ୍ଗ ହୋଇ ମୋରଡ଼ା ବ୍ଲକକୁ ପ୍ରବେଶ କରିଛନ୍ତି ହାତୀପଲ ଏବଂ ଦୁଇ ଭାଗରେ ବିଭକ୍ତ ହୋଇ ଗୋଟିଏ ପଲରେ 30ରୁ ଅଧିକ ବଡ଼ଶୋଳ ହୋଇ ବ୍ରାହ୍ମଣ ମରାଯାଇଥିବା ବେଳେ ଅନ୍ୟ ଏକ ପଲରେ 40ରୁ ଅଧିକ ହାତୀ ଭାଲୁଘେରାଠାରେ ପହଞ୍ଚିଛନ୍ତି। ଏଥିରେ 10ରୁ ଅଧିକ ଦନ୍ତା ହାତୀ ଥିବା ଜଣାପଡ଼ିଛି। ତେବେ ହାତୀ ଆକ୍ରମଣରେ ମୋରଡ଼ା ସରାଶୋଳରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ତାଙ୍କ ନାଁ ନାରାୟଣ ଟୁଡୁ। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ବିଲ ଦେଖିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ହାତୀପଲ ମୋରଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି। ତେବେ ଧାନ ଫସଲ ନଷ୍ଟ କରୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ହାତୀପଲଙ୍କ ରାସ୍ତା ଅବରୋଧ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନତା କରାଯାଉଛି। ସେପଟେ କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଟୁଣି ରେଞ୍ଜରେ ହାତୀ ଆତଙ୍କ। ବିଭିନ୍ନ ସ୍ଥାନରେ ହାତୀପଲ ରାସ୍ତା ଉପରକୁ ଚାଲି ଆସିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ଲଗାଯାଇଥିବା ସୋଲାର ତାର ବାଡ଼ ଭାଙ୍ଗି ରାସ୍ତା ଉପରକୁ ଚାଲି ଆସୁଛନ୍ତି ହାତୀ। ହାତୀ ରାସ୍ତା ଉପରେ ଚାଲୁଥିବାରୁ ବନ ବିଭାଗ ପକ୍ଷରୁ ଏଲିଫାଣ୍ଟ ଟ୍ରାକର ସ୍କ୍ୱାଡ୍ ଜଗି ରହିଛନ୍ତି।